ଆଜିର ମୋର ଏ କାହାଣୀଟି ବହୁତ ଛୋଟ କାହାଣୀଟିଏ, କିନ୍ତୁ ଏ କାହାଣୀ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ମୁଁ ସବୁବେଳେ ଚେଷ୍ଟା କରେ ମୋ କାହାଣୀରୁ ଆମମାନଙ୍କୁ ଯେମିତି ହେଲେ କିଛି ନା କିଛି ଭଲ ଶିକ୍ଷା ମିଳିଥାଉ। ମୋର ଚେଷ୍ଟା ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଉଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରିବାକୁ କିନ୍ତୁ ନିଶ୍ଚୟ କମେଣ୍ଟ କରିବେ, କେବେ ହେଲେ ଭୁଲିବେନି କମେଣ୍ଟ କରିବା ପାଇଁ। ଚାଲନ୍ତୁ ଶୁଣିବା କାହାଣୀ। ରାସ୍ତାରେ ଯାଉଥାଏ ପ୍ରଜ୍ଞା, ପଛରେ ଧରିଥାଏ ଗୋଟେ ଚିରା ବସ୍ତାଟିଏ। ଯୁଆଡ଼ୁ ଯାହା ଧରୁ ପାଉଥାଏ ସେଇ ବସ୍ତା ଭିତରେ ଭରି ଦେଉଥାଏ। କେବେ ଭଲ ଭଲ ଡବା ଖୋଳ ଭରି ଦେଉଥାଏ ତ କେବେ କେବେ ଭଲ ଭଲ ଖୋଳ ମଧ୍ୟ, କେତେ ବୋତଲ, କେବେ କାହା ଯାହା ଜିନିଷ ଯାହା ପଡ଼ୁଥାଏ ଦେଖିକିରି ତାକୁ ଭରି ଦେଉଥାଏ ସେ ଝୁଲା ଭିତରେ। ଧୀରେ ଧୀରେ ତା ଝୁଲା ଅଧା ଭରି ଯାଇଥାଏ। ଏଣେ ତେଣେ ଅଳିଆ ଗଦାରୁ ଖୋଜି ବୁଲୁଥାଏ ତାର କିଛି ଦାମିକା ଜିନିଷ। ତା ପାଇଁ ଯେଉଁଟା ଦାମିକା, ଆମ ପାଇଁ ତାହା ଅକାମୀ, ଅଦରକାରୀ ବୋଲି ଆମେ ଫିଙ୍ଗି ଦେଇଥାଏ। କିନ୍ତୁ ତା ଭିତରୁ ସେ ଖୋଜୁଥାଏ ତାର ଦାମିକା ଜିନିଷ, ତାର ମୂଲ୍ୟବାନ ଜିନିଷ, ଯାହାକି ସେ ବିକ୍ରି କରି କିଛି ରୋଜଗାର କରିପାରିବ। ବାପା ମା' ଛେଉଣ୍ଡ ପ୍ରଜ୍ଞା, କେବେ ବାପା ମାଆଙ୍କୁ ସେ ଦେଖିନି। ରାସ୍ତା କଡ଼ରେ ବଡ଼ ହେଇଛି ସେ। ନାଳ ନର୍ଦ୍ଦମାରେ କେହି ଫିଙ୍ଗି ଦେଇଥିଲା ଭଳି ତାକୁ ଫିଙ୍ଗି ଦେଇଥିଲେ, କିନ୍ତୁ ତଥାପି ସେ ହାରିଯାଇନି। ଧୀରେ ଧୀରେ ବଡ଼ ହେଇଛି ପ୍ରଜ୍ଞା। ସିଏ ବି ସେଇ ରାସ୍ତା କଡ଼ରୁ ଗୋଟେଇ ହୁଏ ତାର ଦରକାରୀ ଜିନିଷ, ତାକୁ ନେଇ ବିକ୍ରି କରେ। ସେଇଥିରୁ ଯାହା କିଛି ପଇସା ଆଣେ, ସେଇଥିରେ ଚଳିଯାଏ। କିନ୍ତୁ କେବେ ଭିକ ମାଗେନି ସେ, କାହା ପାଖରେ ହାତ ପତେଇ ମାଗେନି ସେ। ଅତି ଛୋଟରୁ ଏଇ କାମ କରି ସେ ବଡ଼ ହେଉଥାଏ। ଧୀରେ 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 ପ୍ରଜ୍ଞା ବଡ଼ ହେଉଥାଏ। ଏବେ ବଡ଼ ବଡ଼ ବସ୍ତା ଧରି ବୁଲୁଛି ସେ, ଆଉ ଅଳିଆ ଆବର୍ଜନାରୁ ଖୋଜି ବୁଲୁଛି ତାର ଦରକାରୀ ଜିନିଷକୁ। ଏମିତି କିଛି ଦିନ ବିତି ଯାଉଥାଏ। ଦିନେ ପ୍ରଜ୍ଞା ବସ୍ତାରେ ଭରିକିରି ଚାଲିଥାଏ। ପୁରା ବସ୍ତାଟା ତାର ଭରି ଯାଇଥାଏ। କାନ୍ଧରେ ଧରିକିରି ଧୀରେ ଧୀରେ ଯାଉଥାଏ ବିକ୍ରି କରିବା ପାଇଁ। ଦେଖିଲା, ଯାହା ପାଖରେ ସବୁଦିନ ସେ ତା କଚଡ଼ା ବିକ୍ରି କରେ, ସେଦିନ ସେ ନଥିଲେ। ତା ମନରେ ପ୍ରଶ୍ନ ଉଠିଲା, ସବୁବେଳେ ତ ଅପେକ୍ଷା କରିଥାନ୍ତି, ସମସ୍ତେ ଆଣନ୍ତି ଅଳିଆ ଆବର୍ଜନାରୁ ଯାହା ବି ଜିନିଷ ଆଣନ୍ତି, ତାଙ୍କ ପାଖରେ ବିକ୍ରି କରନ୍ତି, ଯାଆନ୍ତି। ଆଜି ସେମାନେ କୁଆଡ଼େ ଗଲେ? ଆଜି କାହିଁ ନାହାନ୍ତି? କୁଆଡ଼େ ଗଲେ? ଏମିତି ଅନେକ ପ୍ରଶ୍ନ ତା ମନରେ ଆସୁଥାଏ। କିନ୍ତୁ ପ୍ରଜ୍ଞା ବେଳେବେଳେ ଲକ୍ଷ୍ୟ କରୁଥାଏ, ତାଙ୍କ ଅଳିଆ ଆବର୍ଜନା ଜିନିଷ ଯିଏ କିଣୁଥିଲେ ସେ ଗୋଟେ ବୃଦ୍ଧ ଲୋକଟିଏ ଥିଲେ, ଆଉ ତାଙ୍କ ଦେହ ଅସୁସ୍ଥ ଥିଲା ଭଳି ଲାଗୁଥିଲା। କିନ୍ତୁ ଏତେ ଅସୁସ୍ଥତା ଭିତରେ ବି ସେ ୟାଙ୍କଠାରୁ ସାମାନ କିଣିକିରି ନିଅନ୍ତି ଆଉ ପଇସା ଦିଅନ୍ତି। କେବେ ପଇସାର କମି କରନ୍ତିନି ସେମାନେ। ପ୍ରଜ୍ଞା ବେଳେବେଳେ ସେଇ ବୁଢ଼ା ଲୋକଟିକୁ ଦେଖିଲେ କେଜାଣି ଭାରି ଭାବ ବିହ୍ୱଳ ହେଇଯାଏ। ଭାବେ, ଆହା, ଏତେ ବୃଦ୍ଧ ଅବସ୍ଥାରେ ବି ତାଙ୍କୁ କାମ କରିବା ପାଇଁ ପଡ଼ୁଛି। ଆଜି ଯେତେବେଳେ ସେଇ ବୃଦ୍ଧଟି ଆସିନାହାନ୍ତି ଦୋକାନକୁ, ପ୍ରଜ୍ଞା ମନରେ ଅନେକ ପ୍ରଶ୍ନ। ଭାବିଲା, ଯାଏ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବି। ପ୍ରଜ୍ଞା ଅଳିଆ ବସ୍ତାଟିକୁ ସେଇଠି ରଖିଦେଇ, ଯେଉଁଠି ରଖେ ସେଇଠି ଥୋଇଦେଇ ଗଲା ତାଙ୍କ ଘର ଆଡ଼େ। ନିଜେ ତ ଅଳିଆ ଅପରିଷ୍କାର ଭଳି ଦିଶୁଥାଏ, ତଥାପି ସେଥିରେ ତାର ଧ୍ୟାନ ନଥାଏ। ଗଲା, ଯାଇ ଯାଇ ଦେଖିଲା ସେଇ ବୃଦ୍ଧ ଲୋକଟିଙ୍କର କୋକେଇ ଉଠୁଛି, ସେ ଆରପାରିକୁ ଚାଲି ଯାଇଛନ୍ତି। ପ୍ରଜ୍ଞା ବହୁତ କାନ୍ଦିଲା। ଭାବିଲା, ଏବେ ଅଳିଆ ଆବର୍ଜନା କାହାକୁ ବିକିବି, କାହାଠାରୁ ପଇସା ପାଇବି? ମନରେ ଅନେକ ପ୍ରଶ୍ନ, କିନ୍ତୁ କିଛି ଭାବିପାରିଲା ନାହିଁ। ସେ ଆସି ଲତକିନା ବସି ପଡ଼ିଲା ଗୋଟେ ଗଛ ପାଖରେ, ମୁଣ୍ଡରେ ହାତ ଦେଇ। ଏବେ କ'ଣ କରିବି? କେମିତି ଖାଇବି? କେମିତି ପେଟ ପୋଷିବି? ଛୋଟବେଳୁ ଯାହା ପାଖରେ ଅଳିଆ ଆବର୍ଜନା ବିକୁଥିଲି, ସେ ତ ଆଜି ନାହାନ୍ତି। ଏବେ ମୋର ରାହା କ'ଣ? କ'ଣ କରିବି? କେମିତି ଚଳିବି? ଏମିତି ଅନେକ ପ୍ରଶ୍ନ, ଅନେକ ଭାବନାରେ ଡୁବି ଯାଇଥାଏ ପ୍ରଜ୍ଞା। ହଠାତ୍ ଦେଖିଲା, ସେଇ ପାଖରେ ଥିବା ଗଛରୁ ଶୁଖିଲା ପତ୍ରଟିଏ ଝଡ଼ୁଛି। ଆଉ କିଛି ପତ୍ର ଶୁଖି ଯାଇଛନ୍ତି ଗଛରେ, କିନ୍ତୁ ସେମାନେ ଝଡ଼ି ନାହାନ୍ତି। ଆଉ କିଛି ପତ୍ର କଅଁଳିଛି, ଗଛରେ ଫୁଲ ଫଳ ଧରିଛି, କିଛି ଛୋଟ ଫୁଲ, କିଛି କଢ଼, କିଛି ପାଚିଲା ଫଳ, କିଛି କଞ୍ଚା ଫଳ, କିଛି ଛୋଟ ଫଳ, ଏମିତି ଅନେକ ଜିନିଷକୁ ସେ ଦେଖିପାରିଲା ସେ ଗଛରେ। ତା ମନେ ମନରେ ପ୍ରଶ୍ନ ଉଠିଲା, ଶୁଖିଲା ପତ୍ରଟା ତ ଝଡ଼ିଗଲା, ଆଉ କିଛି ପତ୍ର ଶୁଖିକିରି ଅଛି, ସେ ବି ଝଡ଼ିବା ଉପରେ। କିଛି ପତ୍ର କଅଁଳୁଛନ୍ତି, ହସି ଖୁସିକିରି ଝୁଲୁଛନ୍ତି ସେ। କିଛି ଫୁଲ ଶୁଖିକିରି ଝଡ଼ି ଯାଉଛନ୍ତି, କିଛି ଫୁଲ କାଲି ଫୁଟିବା ଅପେକ୍ଷାରେ ଅଛନ୍ତି କଢ଼ ହେଇକିରି। ଏମିତି ଅନେକ କଥା ତା ମନକୁ ଆସୁଥାଏ, ଏମିତି ଅନେକ ଭାବନା ତା ମନକୁ ଆସୁଥାଏ। ହଠାତ୍ ଭାବିଲା, ମୁଁ ଏମିତି ନିରାଶ କାହିଁ ହେଉଛି? ମୁଁ ଏମିତି ହାରିଯାଉଛି କାହିଁକି? ଗଛଟି ଯଦି ହାରିଯାଉନି, ଗଛଟି ଯଦି ଭାଙ୍ଗି ପଡ଼ୁନି, ତା ପତ୍ର ଶୁଖିକିରି ଝଡ଼ିଗଲେ ପୁଣି ଆହୁରି ନୂଆ ପତ୍ର ସେ ଭରି ଦେଉଛି ତା ଦେହକୁ, ପୁଣି କିଛି ଜିନିଷରେ ପୁଣି ସେ ମଣ୍ଡିତ ହେଇଯାଉଛି। ପୁଣି କି ଯିଏ ଚାଲିଗଲା ପରେ ସେ ଭାଙ୍ଗି ପଡ଼ୁନି, ସେ ହାରିଯାଉନି, ସେ ସେମିତି ଦମ୍ଭ ହେଇ ଠିଆ ହେଉଛି। ମୁଁ କାହିଁକି ହାରିବି? ସେଇଠୁ ଆଖିରେ ଲୁହ ପୋଛି ଠିଆ ହେଇଗଲା ପ୍ରଜ୍ଞା। କିଛି ତ ମୁଁ ଗୋଟେ କରିପାରିବି, କିଛି ତ ମୁଁ କରିପାରିବି ନିଶ୍ଚୟ। ତାପରେ ଗଲା, ଦେଖିଲା ରାସ୍ତାରେ କିଛି ଗୁଡ଼ିଏ ପଥର ପଡ଼ିଛି। ସେ ପଥରକୁ ସେ ଉଠେଇ ଆଣିଲା। ଛୋଟ ଛୋଟ ପଥର, ବହୁତ ସୁନ୍ଦର ସୁନ୍ଦର ପଥର ଥିଲା ସିଏ। ତାକୁ ଉଠେଇ ଆଣିଲା ଆଉ କିଛି ନାଲି ଗୋଡ଼ି, ନାଲି ଜିନିଷ, କଳା ଜିନିଷ ସବୁ ଦେଖି ତା ଦେହରେ କିଛି ଗୋଟେ ଆଙ୍କିଦେଲା ଆଉ ତାକୁ ରାସ୍ତା ଧାରରେ ଥୋଇକିରି ବସିଲା। ନିଅ ମଉସା, କିଛି ନିଅ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଘରକୁ ସଜେଇ ଦିଅନ୍ତୁ। ହେ ଭଉଣୀ, ହେ ଭାଇ, କିଛି ନିଅ, ଆପଣଙ୍କ ଘରକୁ ସଜେଇ ଦିଅନ୍ତୁ, କେତେ ସୁନ୍ଦର ଦେଖାଯିବ। ସତରେ ସେ ପଥର ଗୁଡ଼ିକୁ ଅତି ସୁନ୍ଦର ଭାବରେ ସେ ଯାଦୁଗରୀ କଳାରେ ତାର ଆଙ୍କି ଦେଇଥାଏ। ବହୁତ ସୁନ୍ଦର ଦେଖାଯାଉଥାଏ, ବିଭିନ୍ନ ରଙ୍ଗ ବେରଙ୍ଗର କରିଥାଏ। କେହି କେହି ସେ ପଥର ଗୋଟେ କିଣି ନେଇଯାଉଥାନ୍ତି ଆଉ ମୂଲ୍ୟ ହିସାବରେ 5 ଟଙ୍କା, 10 ଟଙ୍କା କିଏ କିଏ ଦେଇ ଦେଇ ଯାଉଥାନ୍ତି। ଏମିତି ସନ୍ଧ୍ୟା ହେଲା, ଦେଖିଲା ବେଳକୁ ପ୍ରଜ୍ଞା ବିକିଛି ମାତ୍ର 60 ଟଙ୍କା। ସେଇ 60 ଟଙ୍କା ଦେଖି ସେ କୁଣ୍ଢେ ମୋଟ ହେଇଗଲା, ବହୁତ ଖୁସି ହେଇଗଲା। କହିଲା, ଆଜି ମୋର 60 ଟଙ୍କା ହେଇଛି, ମୁଁ କାଲିକି ଆହୁରି ପରିଶ୍ରମ କରିବି, ଆହୁରି ଜିନିଷ ବନେଇବି, ଆହୁରି ବିକ୍ରି କରିବି, ଆହୁରି ରୋଜଗାର କରିବି। ତାପରେ ସେଇ 60 ଟଙ୍କା ଲଗେଇ କିଛି କଲର୍ କିଣିଲା ଆଉ ତାକୁ ଆଣି ଆହୁରି ସୁନ୍ଦର ସୁନ୍ଦର ଯାଦୁଗରୀ କଳାରେ ତା କଳା ଜିନିଷ ସବୁ ଲଗେଇ ତା କଳାକାରୀରେ ସୁନ୍ଦର ସୁନ୍ଦର କରି ସେ ପଥର ମୂର୍ତ୍ତି, ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆକୃତି ସବୁ ଆଙ୍କିଦେଲା। ତା ମନକୁ ଯାହା ଆସୁଥାଏ ଆଙ୍କି ଦେଉଥାଏ। କିନ୍ତୁ କେଜାଣି କାହିଁକି ସେ ପଥର ଗୁଡ଼ିକ ଅତି ଚମତ୍କାର ଦିଶୁଥାନ୍ତି ତା ହାତରେ, ତା ହାତର ଯାଦୁଗରୀରେ। ପୁଣି ସେଦିନ ବସିକିରି ପୁଣି ବିକ୍ରି କଲା। ପୁଣି ତାହାର ରୋଜଗାର ହେଲା 100 ଟଙ୍କା। 100 ଟଙ୍କା ଦେଖି ସେ ବହୁତ ଖୁସି ହେଇଗଲା। ସେଥିରୁ ଘର ପାଇଁ କିଛି ଖାଇବା କିଣିଲା ଆଉ ପୁଣି କିଛି କଲର୍ କିଣି ତାକୁ ସୁନ୍ଦର ସୁନ୍ଦର ଯାଦୁଗରୀ କଳାରେ ପୁଣି ତାର ଆଙ୍କି ବସିଲା। ଆହୁରି ବହୁତ ପଥର ଗୋଟେଇ ଆଣିଲା, ବିଭିନ୍ନ ପ୍ରକାର ଜିନିଷରେ ଆଙ୍କି ଦେଉଥାଏ ତାର କଳା। ସମସ୍ତେ ବହୁତ ଖୁସି ହେଉଥାନ୍ତି। ତା ପାଖରୁ କିଏ 5 ଟଙ୍କା, 10 ଟଙ୍କା, କିଏ 20 ଟଙ୍କା ଏମିତି ଦେଇକିରି ସବୁ ଜିନିଷ କିଣିକିରି ନେଉଥାନ୍ତି। ଧୀରେ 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 ପ୍ରଜ୍ଞା ସେଇ ଗଛ ମୂଳ ପାଖରେ ବସି ବିଭିନ୍ନ ପ୍ରକାର ଆକୃତି ସେ ଆଙ୍କିଦେଏ ଆଉ ରାସ୍ତା ଧାରରେ ବସି ବିକ୍ରି କରେ। ଧୀରେ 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 ତା'ର ବ୍ୟବସାୟ ବଢ଼ିଲା। ଧୀରେ ଧୀରେ ତା କଳାକୁ ସମସ୍ତେ ଜାଣିଲେ, ସମସ୍ତେ ନେଇ ଘରେ ସଜେଇବାକୁ ଇଚ୍ଛା କଲେ। ପ୍ରଜ୍ଞାର ବ୍ୟବସାୟ ବଢ଼ି ବଢ଼ି ଚାଲୁଥାଏ। ପ୍ରଜ୍ଞା ନିଜ ପାଇଁ ଗୋଟେ କୁଡ଼ିଆ ଘରଟିଏ କରିଦେଲା। ସେଇ ଘରେ ସେ ରୁହେ। ତା ପାଇଁ କିଛି ଜିନିଷପତ୍ର ମଧ୍ୟ କିଣିଲା। ତାପରେ ଧୀରେ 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 ପ୍ରଜ୍ଞା ସଫଳତାର ପାହାଚ ଚଢ଼ି ଚଢ଼ି ଚାଲୁଥାଏ। ଏବେ ପ୍ରଜ୍ଞା ପାଖରେ ବହୁତ ପଇସା। ଦିନେ ଏମିତି ରାସ୍ତା ଧାରରେ ବସିକିରି ପ୍ରଜ୍ଞା ବହୁତ ଗୁଡ଼ିଏ ଜିନିଷ ରଖି ବିକ୍ରି କରୁଥାଏ। ହଠାତ୍ ଗୋଟେ କାରଟିଏ ଆସି ତା ଦୋକାନ ଆଗରେ ଲାଗିଲା। କାରରୁ ଓହ୍ଲେଇ ପଡ଼ିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ପ୍ରଜ୍ଞାକୁ ଦେଖି ଭାରି ଖୁସି ହେଇଗଲେ।
ପ୍ରଜ୍ଞା ଠାରୁ ଅନେକ ଗୁଡ଼ିଏ ଜିନିଷ କିଣି ସେ କେତେ ଥର ନେଇଛନ୍ତି, କିନ୍ତୁ ଏଥର ଆସି ପ୍ରଜ୍ଞାକୁ ଯାହା ମାଗିଲେ ପ୍ରଜ୍ଞା ବି ଆଶ୍ଚର୍ଯ୍ୟ ହେଇଗଲା। ପ୍ରଜ୍ଞାକୁ ସେ ନିଜର ଘରର ବୋହୂ କରିବା ପାଇଁ ଇଚ୍ଛା କରିଛନ୍ତି। ପ୍ରଜ୍ଞା କିନ୍ତୁ ମନା କରିଦେଲା, ନାଇଁ। ସେମାନେ ପ୍ରଜ୍ଞାକୁ ବାଧ୍ୟ କରି ଆଉ ବହୁତ ଭଲରେ ଖୁସିରେ ରହିବୁ କହି ତାକୁ ନେଇ ତାଙ୍କ ପୁଅ ସହିତ ବାହାଘର କରିଦେଇଛନ୍ତି। ପ୍ରଜ୍ଞା ଏବେ ଶାଶୁଘରର ବୋହୂ। ଶାଶୁଘରର ଆଚାର ବ୍ୟବହାର ଚାଲିଚଳଣି ଶିଖିବାକୁ ସେ ବାଧ୍ୟ। ସେ ତ କିଛି ଜାଣିନି, କିଛି ଶିଖିନି ଘରକରଣା। ଯାହା ତା ମନକୁ ଆସେ ସେ କରେ। ତାକୁ ଶିଖେଇବା ବାଲା ବା କିଏ? କେହି ତ ନାହାନ୍ତି ତା ପାଖରେ। ଏକୁଟିଆ, ନିହାତି ଏକୁଟିଆ ହେଇ ସେ ଚଳୁଥିଲା। ଅନାଥିନୀଟିଏ। ବାପା ମା ଖବର କିଏ, ବାପା ମା କିଏ ସେ ତ ଜାଣିନି। ତାପରେ ଧୀରେ ଧୀରେ ପ୍ରଜ୍ଞାର ସଂସାର ଗଢ଼ି ଉଠୁଥାଏ। ବାହାଘରର 5 ବର୍ଷ ବିତି ଯାଇଛି। ପ୍ରଜ୍ଞାର ଏବେ 2ଟି ଝିଅ ଜନ୍ମ ହେଇଛନ୍ତି, ଯାଆଁଳା ଝିଅ। ପ୍ରଜ୍ଞା ଏବେ ଧନୀ ଘରର ବୋହୂ। ହଠାତ୍ ପ୍ରଜ୍ଞା ମନ୍ଦିର ଯାଉଥାଏ ଦୁଇ ଝିଅକୁ ନେଇ। ସ୍ୱାମୀ ବି ପାଖରେ ବସିଥାନ୍ତି, କାରରେ ଯାଉଥାନ୍ତି। ହଠାତ୍ ଦେଖିଲା ରାସ୍ତା ଦାଢ଼ରେ ଅନେକ ଗୁଡ଼ିଏ ପଥର ପଡ଼ିଛି। ତାର ଇଚ୍ଛା ହେଲା ସେ ପଥର ଗୁଡ଼ିକୁ ଉଠେଇ ନେବ। ସ୍ୱାମୀକୁ କହିଲା, ଟିକେ ଗାଡ଼ି ରଖ ତ, ମୋତେ କିଛି ପଥର ନେବାର ଅଛି। ସ୍ୱାମୀଙ୍କର ଏକା ତାଗିଦ, କ'ଣ ପଥର ନେଇ କ'ଣ କରିବ? ଥାଉ ଥାଉ, ସେ ପଥର ଗୁଡ଼ିକର ନେବା ଆବଶ୍ୟକତା ନାହିଁ। କେଜାଣି କାହିଁକି ପ୍ରଜ୍ଞାର ମନ ପୁରା ଭାଙ୍ଗିଗଲା, ଉଦାସ ହେଇଗଲା, ମୁହଁ ଶୁଖେଇଦେଲା। କହିଲା, ଦେଖ ତ, ପଥର ଟିକେ ନେବି ବୋଲି କହୁଥିଲି ଯେ ସେଇଟା ବି ନେବାକୁ ଦେଉନାହାନ୍ତି। ତା ମୁହଁ ଶୁଖି ଯାଇଥିବାର ଦେଖି ତା ସ୍ୱାମୀଙ୍କର କ'ଣ ହେଲା କେଜାଣି, କହିଲେ, ହଉ ଯାଅ ଆଣିଦିଅ। ପ୍ରଜ୍ଞା ସେ ପଥର ଗୁଡ଼ିକୁ ଆଣି ନିଜ କାରରେ ରଖିଦେଲା ଆଉ ଘରକୁ ଗଲା। ଘରେ ବସି ସୁନ୍ଦର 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 କରି ଆକୃତି ଦେଇ ଆଙ୍କି ବସିଲା। ବହୁ ଦିନର ଅଭ୍ୟାସଟା ଛାଡ଼ି ଯାଇଥିଲା ଯେହେତୁ, ପୁଣି ତାର କଳା ଯାଦୁଗରୀ ପୁଣି ଆରମ୍ଭ ହେଇଗଲା। ଏମିତି କିଛି ଦିନ ବିତି ଯାଇଛି। ଏବେ ପ୍ରଜ୍ଞା ତା ଦୁଇ ଝିଅକୁ ମଧ୍ୟ ବାହାଘର କରିସାରିଲାଣି। ଏବେ ପ୍ରଜ୍ଞା ବୁଢ଼ୀ ହେଇଗଲେ, ଶାଶୁ ଶ୍ୱଶୁର ଆରପାରିକୁ ଚାଲିଗଲେଣି। ପ୍ରଜ୍ଞାକୁ ଏବେ 60 ବର୍ଷ ହେଲାଣି। ପ୍ରଜ୍ଞା ଆଉ ଭଲରେ ଚାଲିପାରୁନି। ପ୍ରଜ୍ଞା ଆଉ ଭଲରେ ଚଲାବୁଲା କରିନପାରି କଥାବାର୍ତ୍ତା ବି ଏତେ କରିପାରୁନି। ଏବେ ପୁରା ଅସୁସ୍ଥ ହେଇଛି ପ୍ରଜ୍ଞା। କିନ୍ତୁ ସେ ଅସୁସ୍ଥ ଥିବା ଭିତରେ ବି ତାକୁ ତାର ଯାଦୁଗରୀ କଳାକୁ ଆପଣେଇବାକୁ ଭାରି ଇଚ୍ଛା ହେଲା। କହିଲା, ଶୁଣୁଛ, ମୋତେ ନା କିଛି ପଥର ଖୋଜି ଆଣି ଦିଅନ୍ତନି, ଟିକେ ଚିତ୍ର କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି। କିଛି ମନର ଇଚ୍ଛାକୁ ମୁଁ ସେ ପଥରରେ ଆଙ୍କିବାକୁ ଚାହୁଁଛି। କିଛି ବାକି ରହିଥିବା ଇଚ୍ଛାକୁ ମୁଁ ସେ ପଥର ଦେହରେ ଆଙ୍କି ଦେବାକୁ ଚାହୁଁଛି। ସ୍ୱାମୀ ବି ବୁଢ଼ା ହେଇଯାଇଥାନ୍ତି। ସେ କହିଲେ, ହଁ ହଉ, ତାହେଲେ କହୁଛି କିଛି ପଥର ମଗେଇ ଦେଉଛି ତୁମ ପାଇଁ। ପ୍ରଜ୍ଞା ପାଇଁ କିଛି ପଥର ଅଣାଯାଇଛି। ତା ଦେହରେ ପ୍ରଜ୍ଞା ଯାହା ଆଙ୍କିଛି ତା ସ୍ୱାମୀ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି। ପ୍ରଜ୍ଞା ପଥର ଗୁଡ଼ିକୁ ସବୁ ଆଙ୍କି ଦେଇକି ଗୋଟେ ନାଲି କପଡ଼ାରେ ବାନ୍ଧି ଦେଇଛି ଆଉ ରଖିଦେଇଛି। ଆଉ ସ୍ୱାମୀକୁ କହିଛି, ତମେ ଆକୁ ମାସକ ପରେ ଖୋଲିବ। ତ ସ୍ୱାମୀ କହିଲେ, କ'ଣ ପାଇଁ? ଆଧିରେ କ'ଣ ଆଙ୍କିଛ ମୋତେ ତ ଏବେ ଟିକେ ଦେଖାଅ, ମୋତେ ବି ଦେଖିବାକୁ ଭାରି ଇଚ୍ଛା, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ତା ଦେହରେ ଆଙ୍କିଛ ତମେ? ପ୍ରଜ୍ଞା କହିଲା, ନାଇଁ ନାଇଁ, ଏବେ ଦେଖେଇବିନି, କିନ୍ତୁ ମାସକ ପରେ ତମେ ଦେଖିବ। ତାପରେ ପ୍ରଜ୍ଞାର ଦେହ ବହୁତ ଅସୁସ୍ଥ ହେଇଯାଇଛି। ପ୍ରଜ୍ଞା ଆରପାରିକୁ ଚାଲିଯାଇଛି। ପ୍ରଜ୍ଞାର ଶେଷ ନିଶ୍ୱାସ ତ୍ୟାଗ କରିଛି ପ୍ରଜ୍ଞା। ଆଉ ପ୍ରଜ୍ଞା ଚାଲିଗଲା ପରେ ତା ସ୍ୱାମୀଙ୍କର ମନେ ପଡ଼ିଛି ପ୍ରଜ୍ଞାର କଥା। ଆଉ ଦିନେ ରାତିରେ ପ୍ରଜ୍ଞାର ସେ ନାଲି କପଡ଼ା ବନ୍ଧା ଥିବା ପଥର ଜିନିଷ ଗୁଡ଼ିକୁ ସେ ଆଣି ଖୋଲିକିରି ଦେଖିଛନ୍ତି। ଗୋଟେରେ ଲେଖା ଥିଲା, ତମେ ନା ବହୁତ ଭଲ। ଦ୍ୱିତୀୟ ପଥରଟିରେ ଲେଖାଥିଲା, ମୋ ଦୁଇ ଝିଅଙ୍କ ପାଇଁ ମୁଁ ଭାଗ୍ୟବାନ। ତୃତୀୟ ପଥରରେ ଲେଖାଥିଲା, ଏ ଜୀବନରେ ମୁଁ ସବୁ କିଛି ପାଇଛି। ଚତୁର୍ଥ ପଥରରେ ଲେଖାଥିଲା, ଜୀବନରେ ଗୋଟେ ଅଫସୋସ ରହିଗଲା। ପଞ୍ଚମ ପଥରରେ ଲେଖାଥିଲା, ମୋତେ ବହୁତ କିଛି ଜାଣିବାର ଇଚ୍ଛା ଥିଲା। ତାପର ପଥରଟିରେ ଲେଖାଥିଲା, ମୁଁ ଅନାଥିନୀ ବୋଲି ମୋ ମନରେ ସବୁବେଳେ ଗୋଟେ ଦୁଃଖ ଥିଲା। ତାପର ପଥରଟିରେ ଲେଖାଥିଲା, ମୋତେ ମୁଁ ଶେଷ ପର୍ଯ୍ୟନ୍ତ ଇଚ୍ଛା କରୁଥିଲି ମୋ ବାପା ମାଆଙ୍କୁ ଟିକେ ଦେଖିବା ପାଇଁ। ତାପର ପଥରଟିରେ ଲେଖାଥିଲା, ମୋତେ ଜୀବନରେ ଗୋଟିଏ କାମ କରିବାର ଥିଲା, ଯେଉଁଟାକି ମୁଁ କରିପାରିନି। ତାପର ପଥରଟିରେ ଲେଖାଥିଲା, ମୋ ବାପା ମାଆଙ୍କୁ ଭେଟି ତାଙ୍କ ପାଦ ଛୁଇଁ ପ୍ରଣାମ କରିବାର ଥିଲା। ଏମିତି ପଥର ଗୁଡ଼ିକୁ ପଢ଼ୁଥାଏ ତାଙ୍କ ସ୍ୱାମୀ। ଭାବୁଥାନ୍ତି, ପ୍ରଜ୍ଞାର ମନରେ କେତେ କ'ଣ ଥିଲା, କିନ୍ତୁ କେବେ ତ ଖୋଲିକିରି ମୋତେ କେବେ କିଛି କହିନାହାନ୍ତି। ସେଇ ପଥର ଗୁଡ଼ିକୁ ପଢ଼ି ପଢ଼ି କାନ୍ଦି ଉଠୁଥାନ୍ତି ତାଙ୍କ ସ୍ୱାମୀ। କିଛି ଇଚ୍ଛା, କିଛି ଆଶା, କିଛି ସମ୍ଭାବନାକୁ ନେଇ ପ୍ରଜ୍ଞା ଚାଲିଗଲେ। ଆଜି ପାଇଁ ଏ କାହାଣୀଟି ଏତିକି। ଏ କାହାଣୀରୁ ଆମକୁ ଶିକ୍ଷା ମିଳିଲା, ଜୀବନରେ ଆମ ମନରେ ଅନେକ କିଛି ଇଚ୍ଛା ଥାଏ। ବେଳେବେଳେ ଆମର ଯେତେ ଆପଣାର ଲୋକ ହେଲେ ବି ଆମେ କହିପାରିନଥାଉ, କାଳେ ସେମାନେ କ'ଣ ଭାବିବେ, କାଳେ ତାଙ୍କ ଆଗରେ ଆମେ ଛୋଟ ହେଇଯିବୁ, କାଳେ ଆମର ସ୍ୱାଭିମାନଟା ଭାଙ୍ଗିଯିବ, କାଳେ ସେମାନେ ଆମକୁ ଦୟା କରିବେ, ଦୟା ଦେଖେଇବେ, ଆହା କରିବେ। ବେଳେବେଳେ ଏସବୁ ଭାବନା ନେଇ ଆମେ ଆମ ନିଜର ମନର ଇଚ୍ଛା ଭାବନାକୁ ଆମେ ଚାପି ରଖିଥାଉ, କହିପାରିନଥାଉ। କିନ୍ତୁ କହିଲା ବେଳକୁ ସମୟ କ'ଣ ଆମ ପାଖରେ ଥାଏ ନା, ସମୟ ତା ବାଟରେ ଚାଲି ଯାଇଥାଏ, ସବୁ ଖାଲି ଖାଲି ହୋଇଯାଇଥାଏ ଆମ ପାଇଁ। ଯଦି ପ୍ରଜ୍ଞା ତାର ମନର କିଛି କଥାକୁ, ଅକୁହା କଥାକୁ ଜଣେଇଥାନ୍ତା, ବୋଧହୁଏ କିଛି ତ ପ୍ରତିକାର ମିଳିଥାନ୍ତା ନିଶ୍ଚୟ, କିଛି ତ ଇଚ୍ଛା ତାର ପୂରଣ ହେଇପାରିଥାନ୍ତା। କିନ୍ତୁ କିଛି ଇଚ୍ଛା ଅପୂରଣ ହେଇ ତା ସାଙ୍ଗରେ ଚାଲିଗଲା। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ମୋ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ। ରହୁଛି, ଜୟ ଜଗନ୍ନାଥ।